ନାହିଁ ନାହିଁରେ ଚାଲିଛି ବରୀ ବ୍ଲକ ଶିକ୍ଷା ବ୍ୟବସ୍ଥା। ସରକାର ଛାତ୍ରଛାତ୍ରୀମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେଇ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଅର୍ଥ ବରାଦ କରି ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପିଲାମାନଙ୍କୁ ସଭିଏଁ ପଢ଼ିବା ସଭିଏଁ ଗଢ଼ିବା ନାରା ଦେଇ ଦେଶର ଭବିଷ୍ୟତ ଗଢ଼ାଯାଉଥିବା ମଣିଷ ତିଆରି କାରଖାନାକୁ ସବୁଜ ସୁନ୍ଦର ରୂପାନ୍ତରୀକରଣ କରି ବିଭିନ୍ନ ପ୍ରକାର ଉଚ୍ଚକୋଟୀର ଯୋଜନାମାନ ପ୍ରସ୍ତୁତ କରୁଥିବା ବେଳେ ହେଲେ ଆମ ବରୀ ଅଞ୍ଚଳର ସ୍କୁଲର ରୂପ ପୁରା ଓଲଟା। ବହୁ ସରକାରୀ ବିଦ୍ୟାଳୟ ବନ୍ଦ ହୋଇଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରୁ ମୁହଁ ବୁଲାଇ ଘରୋଇ ସ୍କୁଲକୁ ଆପଣାଇ ନେଉଛନ୍ତି। ଏବେ ବି କିଛି ବିଦ୍ୟାଳୟ ରହିଛି ଯେଉଁଠି ପାଠ ପଢ଼ିବା ପାଇଁ ଶ୍ରେଣୀ ଗୃହଟେ ନାହିଁ। ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। ବରୀ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବରୀ ବିଧାୟିକାଙ୍କ ଏଥିପ୍ରତି ଦୃଷ୍ଟି ପଡ଼ିନାହିଁ କାହିଁକି? କେଉଁଠି ପିଲାମାନେ ବିଦ୍ୟାଳୟର ବାରଣ୍ଡାରେ ପାଠ ପଢ଼ୁଛନ୍ତି ତ କେଉଁଠି ବିଦ୍ୟାଳୟ ଷ୍ଟୋରେଜ ଗୃହରେ ପାଠ ପଢ଼ୁଛନ୍ତି। ହଁ ଆଜ୍ଞା, ଆମେ କହୁନୁ କେଉଁ ଉପାନ୍ତ ଅଞ୍ଚଳ କଥା, ଆମେ କହୁଛୁ ଉପକୂଳବର୍ତ୍ତୀ ନଦୀ ନାଳରେ ଭରା ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ବରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଅଲିଆବାଦ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ କଥା। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 118 ଜଣ ଛାତ୍ରଛାତ୍ରୀଙ୍କୁ 4 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିବା ବେଳେ 8ଟି ଶ୍ରେଣୀ ନିମନ୍ତେ ମାତ୍ର 4ଟି ଶ୍ରେଣୀଗୃହ ରହିଛି। ଶ୍ରେଣୀଗୃହ ଅଭାବ ଅନୁଭବ କରି ସେ ସମୟର ପ୍ରାକ୍ତନ ବିଧାୟକ ଦେବାଶିଷ ନାୟକଙ୍କ ପ୍ରଚେଷ୍ଟାରେ ଗୃହ ନିର୍ମାଣ ହୋଇଥିଲା। ହେଲେ ବର୍ତ୍ତମାନର ବିଧାୟିକା ସୁନନ୍ଦା ଦାସଙ୍କ ସମୟରେ ଇଟା ଖଣ୍ଡେ ବି ବସିପାରିଲା ନାହିଁ। କହି କହି ଥକିଗଲେଣି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ମୁଁ ଅଲିଆବାଦ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁରାଧା ମଲ୍ଲିକ।
ଦେଖିବେ, ଛାତ୍ରଛାତ୍ରୀମାନେ ଯେଉଁ ରୁମ୍ରେ ଶିକ୍ଷା ଗ୍ରହଣ କରୁଛନ୍ତି ବିପଦ ଅବସ୍ଥାରେ ଅଛି, କ'ଣ କହିବେ ସେ ବାବଦରେ?
ଆମେ କ'ଣ କରିବୁ? ଆମେ ବାରମ୍ବାର ଲିଖିତ ଦେବା ସତ୍ତ୍ୱେ ବି, ମାନେ ଏମ୍ଏଲ୍ଏଙ୍କୁ ଦେଇଛୁ, ସରପଞ୍ଚ ମହୋଦୟଙ୍କୁ ଦେଇଛୁ, ଦେବା ସତ୍ତ୍ୱେ ବି ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ 119 ପିଲା ପଢ଼ୁଛନ୍ତି। ମାତ୍ର 7ଟି କ୍ଲାସ୍ ଥିବାବେଳେ ମାନେ 4ଟି ଶ୍ରେଣୀ ଗୃହ ଅଛି। ଆମେ ବହୁତ ସମସ୍ୟାର ମାନେ ପରିଲିପ୍ତ ହେଉଛୁ। ମାନେ ତାପରେ ଶିକ୍ଷକ ଅବସ୍ଥା ବି ସେଇଆ, ମାନେ 7ଟି କ୍ଲାସ୍କୁ ଆମେ 4 ଜଣ ଶିକ୍ଷକ ଅଛୁ। ଆଉ ଯେହେତୁ ବର୍ତ୍ତମାନ ମୁଁ ଦାୟିତ୍ୱରେ ଅଛି, ଟିକେ ମାନେ କୌଣସି ଅଫିସିଆଲି କାମରେ ଗଲାବେଳକୁ ଆଉ 3 ଜଣ ଶିକ୍ଷକ, ମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ଦେଖିବେ, ଛାତ୍ରଛାତ୍ରୀମାନେ କହୁଥିଲେ ଯେ ପାନୀୟ ଜଳର ବି ସମସ୍ୟା ଅଛି।
ହଁ, ପାନୀୟ ଜଳର ତ ବହୁତ ଅସୁବିଧା ଅଛି, କାରଣ ଯେଉଁ ଟ୍ୟୁବୱେଲ୍ ଗୋଟେ ଅଛି ସେଇଟା ଆଇରନ୍ ପାଣି, ମାନେ ପିଇବା ଯୋଗ୍ୟ ନୁହେଁ। ମାନେ ଖାଲି ଗୋଟେ ମିଡ଼ ଡେ ମିଲ୍ ଚଳାଇବା ପାଇଁ ଆମେ ଚଳାଉଛୁ, କିନ୍ତୁ ସେଇଟା ପିଲାଙ୍କ ଉପଯୋଗୀ ନୁହେଁ। ଦରକାର ପଡ଼ିଲେ ପିଲାଙ୍କ ପାଇଁ ବି ବହୁତ କ୍ଷତି।
ଏ ବିଷୟରେ
ସେହିପରି ଏଠି ପାଣିର ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଏଠି ନଳକୂପରୁ ବାହାରୁଛି ମୁଣ୍ଡା ମୁଣ୍ଡା ହଳଦୀ କଲର ଆଇରନ୍ ପାଣି। ଏହି ହଳଦୀ କଲର ପାଣି ପିଇ ପିଲାମାନେ ଅସୁସ୍ଥ ହେବା ସହ ବିଭିନ୍ନ ପ୍ରକାର ପାଣିଜନିତ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଏଥିପ୍ରତି ତିଳେ ମାତ୍ର ଦୃଷ୍ଟି ଦେଉନାହାନ୍ତି ଅଞ୍ଚଳର ବିଧାୟିକା କି ବିଭାଗୀୟ ଅଧିକାରୀମାନେ। ସ୍ଥାନୀୟ ଲୋକେ ବିଧାୟିକା ଓ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କୁ ଏ ବିଷୟରେ ବାରମ୍ବାର ଅବଗତ କରାଇଥିଲେ ବି ଏଥିପ୍ରତି କେହି ଦେଉନାହାନ୍ତି ନଜର। ସେହିପରି ଶହୀଦମାନଙ୍କ ବିଷୟରେ ସଭା ସମିତିରେ ବଡ଼ ବଡ଼ ଭାଷଣବାଜି ମାରୁଛନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ, ଶହୀଦ ବିଦ୍ୟାପୀଠ କଳାମାଟିଆର ଛାତ୍ରଛାତ୍ରୀମାନେ
ମଧ୍ୟ କିଛି ପଇସା ଦେଲେ ଆଉ ଗୋଟେ ଛାତ ପଡ଼ିଯାଆନ୍ତା। ଆଉ ଦେବାଶିଷ ନାୟକଙ୍କ ପିରିୟଡ଼ରେ ଯେଉଁ 5 ଲକ୍ଷ ଟଙ୍କା ଦେଇଥିଲେ, ତାଙ୍କ କର୍ମୀଙ୍କ ଅବହେଳାରୁ ସେଟା ଛାତ ପଡ଼ିପାରି ନାହିଁ। ଯେତିକି ପଇସା ବି ଅଛି ସେ ଫାଇଲରେ, ମୁଁ ଶୁଣୁଥିଲି କ'ଣ 1,40,000 ଟଙ୍କା ସେ ଫାଇଲରେ ଅଛି। ସେତେବେଳେ ଚାହିଁଥିଲେ ବି ସେ ଘରଟାକୁ ସେମାନେ, ସେ ଯେଉଁମାନେ କଣ୍ଟ୍ରାକ୍ଟ କାମ କରୁଥିଲେ, ସେମାନେ ଲକ୍ଷେ ଚାଳିଶ ଦେବେ, ସେତେବେଳେ ସେମାନେ ଛାତ ପକାଇ ଦେଇଥାନ୍ତେ। ଛାତ ବି ଯଦି ପକାଇ ଦେଇଥାନ୍ତେ, ବରଂ ଟିଚରମାନଙ୍କର ଯେଉଁ କିଛି କିଛି ମଝିରେ ପଇସା ଆସେ ତାଙ୍କ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ, ଭଲ ମନ୍ଦ ପାଇଁ, ସେତେବେଳେ ବି ସେମାନେ ବି ତାକୁ ପ୍ଲାଷ୍ଟର ଫ୍ଲାଷ୍ଟର କରିପାରିଥାନ୍ତେ। କାହିଁକିନା ଏଠି ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ଭଲ ଉଦ୍ୟୋଗୀ ଶିକ୍ଷକ, କେହି ଖରାପ ଶିକ୍ଷକ ନାହାନ୍ତି। ପାଠ ପଢ଼ିବାରେ ବି ଖରାପ ନାହିଁ, ଉଦ୍ୟୋଗରେ ବି ସବୁଥିରେ ଭଲ, ତେଣୁ କରିପାରିଥାନ୍ତେ। କିନ୍ତୁ ଯେହେତୁ ଛାତ ପଡ଼ିବା ପାଇଁ ଟିକେ ଅଧିକ ପଇସା ଦରକାର, ତେଣୁକରି ହେଇପାରୁନାହିଁ। ତେଣୁକରି ମୁଁ ଦେବୁଲିବାବୁଙ୍କ ସହିତ କିଛି କେତେଥର କଥା ହେଇଛି। ବିଧାୟକ ଏବଂ ଦେବୁଲିବାବୁଙ୍କୁ ମଧ୍ୟ ସେ ଘର ଦେଖେଇଛି 2-4 ମାସ ତଳେ। ଦେବୁଲିବାବୁଙ୍କୁ ମୁଁ କହିଥିଲି, ଦେବୁଲିବାବୁ ଟିକେ ଦୟାକରି ଘରଟାକୁ ଟିକେ ଛାତ ପକାଇ ଦିଅନ୍ତୁ। କହିଲେ କେତେ କ'ଣ ଲାଗିବ? ମୁଁ କହିଲି ଟଙ୍କା 4 ଲକ୍ଷ ହେଲେ ଛାତ ପଡ଼ିକି ତା'ର ପ୍ଲାଷ୍ଟର ମେଜିଆ ଫେଜିଆ ଯାହା ଆବଶ୍ୟକ ସବୁ ହେଇଯିବ। ସେ କହିଥିଲେ ହଁ ମୁଁ କରିବି। ମଝିରେ ମଧ୍ୟ ମୁଁ କହିଥିଲି, କହିଲେ ଟୁଲୁଆ ମୋତେ ଟିକେ ମନେ ପକାଇଦେବ, ଆଉ ଯେତେବେଳେ 5T କାମ ଅଲିଆବାଦ ହାଇସ୍କୁଲର ହେବ, ସେ 5T ସମୟରେ ଆମେ ସେଟା ଘର ଛାତ ଆମେ।
ହଳଦିଆ ପାଣି ଆମ ଟ୍ୟୁବୱେଲରୁ ବାହାରୁଛି, ତାକୁ ପିଇଲା ବେଳକୁ ଆମ ଦେହ ଖରାପ ହେଉଛି।
ତ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମ ସ୍କୁଲରେ ପାଣି ବ୍ୟବସ୍ଥା, ପାଣି ଯୋଗାଯୋଗ ହଉ।
ମିଛ ବିକାଶର ଡେଙ୍ଗୁରା ପିଟି କେତେଦିନ ଆଉ ବରୀ ଜନସାଧାରଣଙ୍କୁ ଭୁଆଁ ବୁଲେଇବେ? ନିର୍ବାଚନ ସମୟରେ ଗାଁ ବୁଲିପାରିବେ ତ? ସିଆଡ଼େ କର୍ମୀ ହେଲେଣି ବିଳିବିଳି। ବରୀ ଜନତା ଜନାର୍ଦ୍ଦନ କରିବେ ପ୍ରଶ୍ନ, ସାମ୍ନା କରିବାକୁ ପ୍ରସ୍ତୁତ ରୁହ। Bureau report, ANI Odisha.